ନମସ୍କାର, ମୁଁ ସମୀକ୍ଷା ନାୟକ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ୟୁଥ୍ ରେଡ୍ କ୍ରସ୍ ଓ ଏନ୍ଏସ୍ଏସ୍ର ମିଳିତ ଆନୁକୂଲ୍ୟରେ ଏକ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ କଲେଇପାଲି କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡିଲେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୁବ ସଂସ୍କାର କାର୍ଯ୍ୟକ୍ରମର ମହତ୍ତ୍ୱ ଓ ଏହାର ଆବଶ୍ୟକତା ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ।
ସମ୍ବଲପୁର ବାମରା ବ୍ଲକ କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପ୍ରାୟୋଜିତ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ। କଲେଜର ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କହ୍ନେଇପାଲି ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡିଲେଶ୍ୱର ବେହେରା ଯୋଗଦେଇ ବାସ୍ତବିକ ଜୀବନରେ ନୀତିଶିକ୍ଷାର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ସାମାଜିକ ଜୀବନରେ ନୈତିକ ମୂଲ୍ୟବୋଧର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଇଂରାଜୀ ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ ଯୋଗଦେଇ ଚରିତ୍ର ନିର୍ମାଣ ଓ ଉତ୍ତମ ଚରିତ୍ରର ଉପାଦେୟତା ବିଷୟରେ ବିଶଦ ଆଲୋଚନା କରିଥିଲେ। ବିଶ୍ୱାସ ଭାଜନ ହେବା, ସମ୍ମାନ ଦେବା, ଦାୟିତ୍ୱବୋଧ, କର୍ତ୍ତବ୍ୟନିଷ୍ଠ ହେବା, ନିରପେକ୍ଷତା ଓ ସୁନାଗରିକତ୍ୱ ଇତ୍ୟାଦିକୁ ଚରିତ୍ରର ଛଅଟି ସ୍ତମ୍ଭ ବୋଲି କହିଛନ୍ତି। ଉତ୍ତମ ଚରିତ୍ରକୁ ସଫଳ ତଥା ଗୌରବମୟ ଜୀବନର ମୂଳମନ୍ତ୍ର କହି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି।
ଆଜି ଆମର ବିଜେଡ଼ି କଲେଜ କେଶେବାହାଲରେ ଯୁବା ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଠି ଆମର ସାର୍ ମ୍ୟାମ୍ ମାନେ ଆମକୁ ବହୁତ କିଛି ଶିଖିବାର କଥା କହିଥିଲେ, ଯେନ୍ଟାକି ଆମେ ଶୁଣିକିରା ବହୁତ କିଛି ଶିଖିବାକୁ ପାଇଥିଲୁ। ସେଥିର୍ଲାଗି ଆମେ ନିଜକେ ଖୁସି ଅନୁଭବ କରୁଛୁ।
ଆମର ଅଞ୍ଚଳରେ ଏବେ ବିଭିନ୍ନ ପ୍ରକାର ସମସ୍ୟା ରହୁଛେ, ଦେଶର ବିଭିନ୍ନ ପ୍ରକାର ସମସ୍ୟା ରହୁଛେ। ସେ ସମସ୍ୟାମାନକେ ଆମେ ସମାଧାନ କରବାର୍ ଲାଗି ହେଲେ ଯୁବଗୋଷ୍ଠୀର ବହୁତ ଦରକାର ପଛେ। ଆଉ ଯୁବଗୋଷ୍ଠୀ ଏବେ ଏଇ ପରିସ୍ଥିତିରେ ଅଛନ୍, ଯେନ୍ମାନେ ମୋବାଇଲ ଦେଖୁଛନ୍, ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ ଏବଂ ମଦ୍ୟପାନ କରୁଛନ୍, ବିଭିନ୍ନ ପ୍ରକାର ସଂସ୍କାର ଆଉ ତାଙ୍କର ପାଖରେ ନାଇନ ଭଳିଆ ହେଇଯାଇଛେ। ସେ ସମୟରେ ଓଡ଼ିଶା ସରକାର ଗୋଟେ ଏଇଟା ଯୁବ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍। ଆଗ ଏଇଟା ଆକ୍ଟିଭ ସିଟିଜନସିପ୍ କାର୍ଯ୍ୟକ୍ରମ ବି ହେଉଥିଲା, ଯେନ୍ଥିରେ ପିଲାମାନେ ତାଙ୍କର ସଂସ୍କାର ବିଷୟରେ କିଛି ଶିଖୁଥିଲେ, କ୍ଲାସରୁମ୍ରେ ବି ସେ ସଂସ୍କାର ଶିଖୁଥିଲେ। କିନ୍ତୁ ଏଇଟା ଯୁବ ସଂସ୍କାର କାର୍ଯ୍ୟକ୍ରମ ଆମେ ଆଜି ଆମର କଲେଜରେ ଏଇଟା କରିଛୁ।
ଆଜିର ଯେଉଁ ଯୁବ ସଂସ୍କାର କାର୍ଯ୍ୟକ୍ରମ, ତାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ଆଜିର ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁ କୁପଥରେ ଚାଲି ଯାଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପ୍ରଲୋଭନ ହେଇକି ସେମାନଙ୍କର ଅମୂଲ୍ୟ ସମୟ ଜୀବନକୁ ନଷ୍ଟ କରୁଛନ୍ତି, ତାଙ୍କୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମଟା ଉଦ୍ଦେଶ୍ୟ ଥିଲା।
ଯୁବ ରେଡ୍କ୍ରସ୍ ଏବଂ ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ କଲେଜରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଧ୍ୟାପକ ବିନୋଦ ବିହାରୀ ପୃଷେଠ, ଅଧ୍ୟାପିକା ମନୋରମା ପଟେଲ, ଛାତ୍ର ସଂସଦର ସଭାପତି ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦର ସଦସ୍ୟ, କର୍ମଚାରୀ ଉପସ୍ଥିତ ଥିଲେ। ୟୁଥ୍ ରେଡ୍କ୍ରସର ସଂଯୋଜକ ହରେଶ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ସସ୍ମିତା କିଷାନ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଶରେ ଯେନ୍ ପ୍ରକାର ଏବେ ଗୋଟେ ମାନେ ତୃତୀୟ ବିଶ୍ୱଯୁଦ୍ଧର ମାନେ ସଂକେତ ହେଲାନ, ଇ ସମୟରେ ଯୁବକମାନଙ୍କର ବହୁତ ଆବଶ୍ୟକ ଅଛି। ତେଣୁକରି ଆଜିର ଦିନରେ ଏଇ ଯେନ୍ କାର୍ଯ୍ୟକ୍ରମ ହେଉଛି କଲେଜରେ, ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ କଲେଜରେ ବି ହେବା, ଅନ୍ୟ କଲେଜ ମାନକେ ବି ହେବା। ଆଉ ଯଦି ହେବା ବେଲେ ଯୁବବନ୍ଧୁମାନେ ଆଗାମୀ ଦିନରେ ଦେଶ ଲାଗି ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଦେଶ ଲାଗି ବି କିଛି କାମ କରବେ, ଶିଖବେ, ଜାନବେ। ଆଜିର ଦିନର ଏଇ କାର୍ଯ୍ୟକ୍ରମର ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଇ କାର୍ଯ୍ୟକ୍ରମ ଆଗକେ ହେଲେ ବହୁତ ସୁନ୍ଦର ହେବା।
ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଗୋଟିଏ ଯୁବ ସଂସ୍କାର କାର୍ଯ୍ୟକ୍ରମ ହେଇଯାଇଛି, ଯାହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କହିଛି ଯେ ସମସ୍ତ କଲେଜ ଏହି କାର୍ଯ୍ୟକ୍ରମକୁ କରିବେ। ଏଇଟା ଗୋଟେ ବହୁତ ବହୁତ ସୁନ୍ଦର ବ୍ୟବସ୍ଥା ଏବଂ ଷ୍ଟେପ୍।
ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଥିଲେ RGMT ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡିଲେଶ୍ୱର ବେହେରା ଏବଂ ମୁଖ୍ୟ ବକ୍ତା ଭାବରେ ଥିଲେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ। ଏଥିରେ ଆଜି ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଆମେ ଏଇ ନୈତିକତା ମୂଲ୍ୟବୋଧ କ୍ଲାସ୍କୁ ମଧ୍ୟ 2 ଦିନ ହେଲା ଆମେ ଆରମ୍ଭ କରିଛୁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସେମାନେ ତାଙ୍କର ଏହି ଶିକ୍ଷା ଲାଭ କରି ସେମାନେ ସମାଜ ପାଇଁ, ଦେଶ ପାଇଁ ଏବଂ ଚରିତ୍ର ଗଠନ ପାଇଁ ନିଶ୍ଚିତ ଭାବରେ ଭଲ କାମ ଦେବ ବୋଲି ମୁଁ ଆଶା ଏବଂ ଭରସା ରଖୁଛି।
ଆଜି ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶେବାହାରରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି।
ଏଥିରେ କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଆଲୁମିନି କର୍ମକର୍ତ୍ତାମାନେ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହିତ ମୁଁ ସମୀକ୍ଷା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।